ଯା ସଞ୍ଜ ସକାଳ ଯାର ଦିନ ରାତି, କୁମାର ପୂର୍ଣ୍ଣିମା ଫଗୁଣ ପାହାନ୍ତି, ଯାର ହସ କାନ୍ଦ ଯାର ଭଲ ମନ୍ଦ, କୋଟି କଣ୍ଠରେ ଗାଅରେ, ଯିଏ ବା ଯେଉଁଠି ଥାଅରେ। ସରବେ ମାନିବ ଜନମ ମାଟିକୁ ନିଜେ କେତେ ଭଲ ପାଅରେ। ସରବେ ମାନିବ ଜନମ ମାଟିକୁ ନିଜେ କେତେ ଭଲ ପାଅରେ। ସୁଦୂର ପ୍ରତି ମୋହ ଆକର୍ଷଣ, ପ୍ରକୃତିର ମୁଗ୍ଧ ବନ୍ଦାପନା, ପ୍ରେମ ପ୍ରତି ସଂସାତ୍ମକ ଭାବାବେଶ, ଜନ୍ମଭୂମି ପ୍ରତି ଅହୈତୁକ ଶ୍ରଦ୍ଧା କବି ନାରୀ କବି ବିଦ୍ୟୁତ ପ୍ରଭା ଦେବୀଙ୍କର ଲିଖନରୁ ନିଃସୃତ ହୋଇଥିବା ସେଇ ଯେଉଁ କବିତା, ଅମ୍ଳାନ ପ୍ରତିଭାର ଅଧିକାରୀ ହୋଇଥିବା, ଘନ ଅନ୍ଧାର ସମାଧି ନେବ, ହୋଇବ ସେଦିନ ମାଟିର ପୂଜା, ଓହ୍ଲେଇ ଆସିବ ଅମର ନର ଜୀବନର ଗତି ଗଲେଟି ବୁଝା। ଏ ଅମ୍ଳାନ ପଙ୍କ୍ତିର ସାର ସ୍ରଷ୍ଟା ଲେଖକ ହେଉଛନ୍ତି ବିଦ୍ୟୁତ ପ୍ରଭା ଦେବୀ, ଯାହାର ଜନ୍ମ ହୋଇଥାଏ 1926 ମସିହା ଆଉ ତିରୋଧାନ ଘଟିଥାଏ 1977 ମସିହା। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟରେ ବିଦ୍ୟୁତ ପ୍ରଭା ଦେବୀ ଜଣେ ବିଶିଷ୍ଟ କବି। ସେ ଅବିଭକ୍ତ କଟକ ଜିଲ୍ଲାର ଆଳି ଥାନା ଅନ୍ତର୍ଗତ ନାଟରା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। କବିଙ୍କ ସୃଷ୍ଟିରେ ସ୍ୱଦେଶ ପ୍ରୀତି, ସାଂସ୍କୃତିକ ଚେତନା, ଜୀବନବୋଧ, ଆଧ୍ୟାତ୍ମିକତା, ନିସର୍ଗ ଦୃଷ୍ଟିର ମଞ୍ଜୁଳ ପରିପ୍ରକାଶ ଘଟିଛି। ତାଙ୍କର ରଚିତ କବିତା ପୁସ୍ତକ କବିତା ପୁସ୍ତକ ସବିତା, ଉତ୍କଳ ସାରସ୍ୱତ ପ୍ରତିଭା, କନକାଞ୍ଜଳି, ମରୀଚିକା, ବିହାୟସୀ, ଝରା ଶିଉଳି, ସ୍ୱପ୍ନଦୀପ, କାକଳି, ଯାହାକୁ ଯିଏ, ସଞ୍ଚୟନ, ମାଟି ପାଣି ପବନ ପ୍ରଭୃତି ଓଡ଼ିଆ ସାହିତ୍ୟକୁ ସମୃଦ୍ଧିମନ୍ତ ସିଦ୍ଧିମନ୍ତ କରିଅଛି। ସଞ୍ଚୟନ ପୁସ୍ତକ ପାଇଁ ସେ ଓଡ଼ିଆ ସାହିତ୍ୟ ଏକାଡେମୀ ତରଫରୁ ପୁରସ୍କୃତ ମଧ୍ୟ ହୋଇଛନ୍ତି। ଝରା ଶିଉଳିର କବି ବିଦୁଲତା ଆଳି ଦୀପାଞ୍ଚଳେ ଅଲିଭା ସଳିତା। ଆଳି ଦୀପାଞ୍ଚଳରେ ସେ ଦିନର ସେହି ଝିଅଟିଏ ଡିବିରି ଆଲୋକରେ ପାଠ ପଢ଼ି ଯିଏ ପରସ୍ମିନ କାଳରେ ସାରା ପୃଥିବୀ ପାଇଁ ଗୋଟେ ଉଜ୍ଜଳ ନକ୍ଷତ୍ର ସ୍ୱରୂପା, ସାହିତ୍ୟ ଆକାଶର ନକ୍ଷତ୍ର ସ୍ୱରୂପା ସେଦିନ ଦୀପ୍ତିମନ୍ତ ହୋଇ ଦୁଶୁଥାଏ ସେଦିନର ସାହିତ୍ୟ ଆକାଶରେ। ଏହି କବିତାରେ ମାଟି ପାଣି ପବନ କବିତା ପୁସ୍ତକରୁ ସଂଗୃହୀତ ହୋଇଥିବା ଏହି କବିତା, ଏଥିରେ ସର୍ବଂସହା ମାଟିକୁ ମା ସହିତ ତୁଳନା କରି କବି ମାଟି ମାର ମହନୀୟ ଗୁଣାବଳୀ ବର୍ଣ୍ଣନା କରିଛନ୍ତି ଓ ମନୁଷ୍ୟର ସୁପ୍ତ ଦିବ୍ୟ ଚେତନାକୁ ଜାଗ୍ରତ କରିବା ପାଇଁ ଆହ୍ୱାନ ଜଣାଇଛନ୍ତି। ମାଟି ପ୍ରତି ତ୍ୟାଗ, ମାଟିକୁ ଭଲ ପାଇବା, ଯୋଉ ମା ନୁହେଁ ତୁ ମାଟି ମୋହର ସ୍ୱର୍ଗାଦପି ଗରୀୟସୀ, ଜାପାଣୀ ପବନେ ଗଢ଼ାଏ ଶରୀର ସେ ମାଟିରେ ଯିବି ମିଶି। ଜାପାଣୀ ପବନେ ଗଢ଼ାଏ ଶରୀର ସେ ମାଟିରେ ଯିବି ମିଶି। ଭାଷା ସାହିତ୍ୟର ଅପ୍ରତିମିତ ଅମ୍ଳାନ ପ୍ରତିଭାର ଅଧିକାରୀ, ଅଦ୍ୱିତୀୟା ନାରୀ, ସାହିତ୍ୟ ଆକାଶର ଉଜ୍ଜଳବନ୍ତ ନକ୍ଷତ୍ର ସ୍ୱରୂପା, ବିଦ୍ୟୁତ ପରି ଅଦ୍ଭୁତ ପ୍ରତିଭାରେ ରୂପାନ୍ତରିତ ଅନନ୍ୟ କାବ୍ୟ ସମ୍ଭାର ଭାଷା ବୈଶିଷ୍ଟ୍ୟକୁ ପ୍ରତିପାଦନ କରି ମାଟି ପାଣି ପବନର କଥାକୁ ଆମ ପାଖରେ ଉପସ୍ଥାପନ କରିଥିବା ସେହି ମହାନ ସାହିତ୍ୟିକାଙ୍କ ଲିଖନୀରୁ ନିଃସୃତ ହୋଇଥିବା ଏହି କବିତା ସର୍ବଂସହା ମାଟି ସମ୍ବୋଧନାତ୍ମକ କବିତା। ଏହି ସମ୍ବୋଧନାତ୍ମକ କବିତାକୁ ଆମେ ଆବୃତ୍ତି କରିବା ଆଉ ତାର ଅନ୍ତର୍ନିହିତ ମର୍ମକୁ ଆମେ ବୁଝିବା। ସରବ ସହଣୀ ମାଟି, ସରବ ସହଣୀ ମାଟି, ସବୁରି ଉପରେ ସ୍ନେହ ତୋହର ସମାନେ ଦେଇଛୁ ବାଣ୍ଟି ମା, ସମାନେ ଦେଇଛୁ ବାଣ୍ଟି। ତୋର ମିଠା ପାଣି ତୋ ଧୀର ପବନ ଦେହେ ମୋ ଦେଇଛି ବଳ, ଶକତି ଦେଇଛି ତୃପତି ଦେଇଛି ତୋ ଗଛ ଲତାର ଫଳ ମାଲୋ, ତୋ ଗଛ ଲତାର ଫଳ। ସରବ ସହଣୀ ମାଟି, ସରବସହଣି ମାଟି। ହେଲେ ଆମେ ଯଦି ପୌରାଣିକ ତଥ୍ୟକୁ ଦେଖିବା, ତାହେଲେ ଅତୀତର ଗୋଟିଏ ଘଟଣା, ଯେତେବେଳେ ସୃଷ୍ଟିକର୍ତ୍ତା ବ୍ରହ୍ମା ସୃଷ୍ଟି ରଚନା କରିବା ସମୟରେ ପଞ୍ଚତତ୍ତ୍ୱଙ୍କୁ ଯେତେବେଳେ ଡାକିଥିଲେ, ତାଙ୍କୁ କହିଥିଲେ ଯେ ତୁମମାନଙ୍କର ଏ ସୃଷ୍ଟି ପ୍ରତି କିଛି ଅବଦାନ ରହିବା ଉଚିତ, ଆଉ ତୁମେମାନେ କିଛି ବର ମୋତେ ମାଗ। ପ୍ରଥମେ ସୂର୍ଯ୍ୟଦେବ ମାଗିଥିଲେ ଯେ ମୁଁ ମୋର ଦିବ୍ୟ ଆଲୋକ ଦ୍ୱାରା ଏ ସାରା ସୃଷ୍ଟିକୁ ଆଲୋକାୟିତ କରିବି, ଆଉ ମୁଁ ହିଁ ସକଳ ଶକ୍ତିର ଆଧାର ହେବି। ହେଲେ ସୂର୍ଯ୍ୟଙ୍କୁ ଘୋଡ଼ାଇବା ପାଇଁ, ଅର୍ଥାତ୍ ସୂର୍ଯ୍ୟଙ୍କ ଠାରୁ ଶ୍ରେଷ୍ଠ ହେବା ପାଇଁ ବାରିଦମାନେ ମେଘ ମାଗିଥିଲେ ଯେ ମୁଁ ସୂର୍ଯ୍ୟଙ୍କୁ ଆଚ୍ଛାଦିତ କରିପାରିବି, ମୋତେ ଏଭଳି ଶକ୍ତି ଦିଅନ୍ତୁ, ଅର୍ଥାତ୍ ମୁଁ ଘୋଡ଼ାଇ ଦେବି। ତାଙ୍କଠାରୁ ଶ୍ରେଷ୍ଠ ହେବା ପାଇଁ ପବନଦେବ ମାଗିଥିଲେ ଯେ ମେଘକୁ ମୁଁ ଉଡ଼ାଇ ଦେବି। ଏଭଳି ଭାବରେ ଅନ୍ୟ ଜଣେ ଅନ୍ୟ ଜଣଠାରୁ ଶ୍ରେଷ୍ଠ ହେବା ପାଇଁ ବର ମାଗିଥିଲେ। ଶେଷରେ ଭୂଦେବୀଙ୍କୁ ପଚାରିଥିଲେ ବ୍ରହ୍ମଦେବ, ହେ ମାତେ, ତୁମକୁ କ'ଣ ଆବଶ୍ୟକ? ନା, ମୁଁ ସହିବାର ଶକ୍ତି, ଅର୍ଥାତ୍ ମୁଁ ଯେତିକି ସହିପାରିବି, କଷ୍ଟ ଦୁଃଖକୁ ସହିପାରିବି, ସେଭଳିଆ ଶକ୍ତି ମୋତେ ପ୍ରଦାନ କରନ୍ତୁ। ନା, ସେ କହିଲେ, ଦେଖ, ସମସ୍ତେ ତ ଅନ୍ୟ ଜଣଠାରୁ ଅନ୍ୟ ଶ୍ରେଷ୍ଠ ହେବା ପାଇଁ ତ ସେମାନେ ବର ମାଗିଲେ, ତୁମେ ଏଭଳି ବର କାହିଁକି ମାଗିଲ? ନା, ନାହିଁ, ମୁଁ ହେଉଛି ପରା ମା, ଅର୍ଥାତ୍ ମୁଁ ସବୁ ପ୍ରକାର କଷ୍ଟକୁ ସହିଲା ଭଳି ମୋତେ ଶକ୍ତି ଦିଅନ୍ତୁ। ସେଦିନଠାରୁ ମାଟି ମାତା ସହିବାର ଶକ୍ତିକୁ ନେଇ ସେ ଆସିଥିଲେ। ଆଉ ସେଇ ମାତାଙ୍କ ସେବା କରିବା ପାଇଁ ପବନ ସବୁବେଳେ ବିଞ୍ଚୁଛନ୍ତି, ଅର୍ଥାତ୍ ତାଙ୍କୁ ଆରାମ ପ୍ରଦାନ କରିବା ପାଇଁ ବିଞ୍ଚୁଛନ୍ତି। ସୂର୍ଯ୍ୟଦେବ ଆଲୋକ ପ୍ରଦାନ କରୁଛନ୍ତି। ଇଏ ହେଉଛନ୍ତି ସେଇ ମାଟି, ସେଇ ମାତା। ଏଥିପାଇଁ ମାଙ୍କୁ ଆମେ ଶ୍ରେଷ୍ଠ କରିଛେ। ଅର୍ଥାତ୍ ଆମେ ଯେଉଁ ପଞ୍ଚମାତା କଥା କହୁଛେ, ପଞ୍ଚମାତା କେଉଁମାନେ? ନା, ବନ୍ଧୁପତ୍ନୀ, ଗୁରୁପତ୍ନୀ, ରାଜପତ୍ନୀ ତଥୈବ ଚ ସ୍ୱମାତା ଭୂମି ମାତା ଚ ପଞ୍ଚ ଏତେ ମାତର ସ୍ମୃତାଃ। ଏ ପାଞ୍ଚ ଜଣଙ୍କୁ ଆମେ ସବୁବେଳେ ମା ବୋଲି ସ୍ମରଣ କରିବା। ହେଲେ ଯେମିତି ଲୋକରେ ଗୋଟିଏ ମା ତାର ସନ୍ତାନକୁ ଜନ୍ମ ଦେବା ପାଇଁ 9 ମାସ 10 ମାସ ଗର୍ଭରେ ଧାରଣ କରି ଜନ୍ମ ଦିଏ, ତାର ସ୍ତନରୁ ଅମୃତ ସଦୃଶ୍ୟ କ୍ଷୀର ପ୍ରଦାନ କରେ, ସେହି ଖାଦ୍ୟ ଖାଇ ଶିଶୁ ପ୍ରାଣଟି ଜାଗ୍ରତ ହୁଏ। ଠିକ୍ ସେଇଭଳି ଏଇ ଭୂମି, ଅର୍ଥାତ୍ ଏଇ ମାଟିର ପାଣି, ପବନ, ଶାକତଣ୍ଡୁଳ ଦ୍ୱାରା ଯାହାର ଶିଶୁ ପ୍ରାଣ ଜାଗ୍ରତ ହୋଇଥାଏ, ସେଇ ମାଟି, ସେ ମାଟିର କଥା ଏଠି ସର୍ବସହଣୀ ମାଟି ସବୁରି ଉପରେ ସ୍ନେହ ତୋହର ସମାନ ଦେଇଛୁ ବାଣ୍ଟି, ଏହି ଉକ୍ତିଟି ଆସିଅଛି। ହେଲେ ମା କେବେ ବି ଇଏ ନିଜ ସିଏ ପର ଏ ଭାବନା କେବେ ସନ୍ତାନ ପ୍ରତି ରଖେ ନାହିଁ। ସମସ୍ତଙ୍କ ପ୍ରତି ସମାନ। ପଣ୍ଡିତା ସମଦର୍ଶିନଃ ଭବନ୍ତି, ଶାସ୍ତ୍ର କହୁଛି, ଅର୍ଥାତ୍ ଜ୍ଞାନୀ ପଣ୍ଡିତମାନେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତି। ଠିକ୍ ସେଇଭଳି ମାତା ଇଏ ମୋର ନିଜର ସନ୍ତାନ, ସିଏ ମୋର ପର ସନ୍ତାନ, ଏଭଳି ମାନେ ଉଚ୍ଚ ନୀଚ ଭାବନା କେବେ ସେ ରଖେ ନାହିଁ। ସମସ୍ତଙ୍କ ଉପରେ ସେ ସମାନ ଭାବରେ ସ୍ନେହକୁ ବାଣ୍ଟି ଦେଇଛି। ତୋର ମିଠା ପାଣି ତୋ ଧୀର ପବନ ଦେହେ ମୋ ଦେଇଛି ବଳ, ଶକତି ଦେଇଛି ତୃପତି ଦେଇଛି ତୋ ଗଛ ଲତାର ଫଳ। ତୋର ମିଠା ପାଣି ତୋ ଧୀର ପବନ, ଅର୍ଥାତ୍ ତୋର ସେଇ ଯେଉଁ ମାନେ ଝରଣାରୁ ନିର୍ଗତ ହୋଇଥିବା ସେ ଯେଉଁ ମିଠା ପାଣି, ହଁ, ବା କୂପ ଖନନ କଲା ପରେ ସେ ଯେଉଁ ମିଠା ପାଣିକୁ ମୁଁ ପିଇ, ହଁ, ଯେଉଁ ପାଣିକୁ ପିଇ, ହଁ, ରକ୍ତରେ ମୋର ଯାହାର ମାନେ ପାଣି ସଦୃଶ୍ୟ ଯେଉଁ ରକ୍ତ ବୋହି ଚାଲିଛି, ସେ ହେଉଛି ତୋର ମଧୁର ଜଳ। ଆଉ ତୋର ଧୀର ପବନ ଦ୍ୱାରା ମୁଁ ମୋର ନିଶ୍ୱାସ ପ୍ରଶ୍ୱାସ ନେଇ ମୋର ଶିଶୁ ପ୍ରାଣକୁ ଜାଗ୍ରତ କରିଛି। ଆଉ ତୋର ଶାକତଣ୍ଡୁଳକୁ ଖାଇ ମୋର ଏ ଶରୀରରେ କ'ଣ ବଳ ପାଇଛି ମୁଁ। ଶକତି ଦେଇଛି, ତୃପତି ଦେଇଛି ତୋ ଗଛ ଲତାର ଫଳ। ଅର୍ଥାତ୍ ତୋର ଗଛ ଲତା ତୁ ଯେଉଁ ସଞ୍ଚୟନ କରିଛୁ, ପୃଥିବୀରେ ତୁ ଯେଉଁ ଏତେ ସୁନ୍ଦର ସୃଷ୍ଟିଟିଏ ତିଆରି କରିଛୁ, ତାହାର ଗଛର ଫଳ, ତାର ପୁଷ୍ପ, ତାର ଚେରମୂଳ ଖାଇ ମୋର ମାନେ ଶରୀରକୁ ହୃଷ୍ଟପୃଷ୍ଟ କରି ସୁନ୍ଦର, ଅର୍ଥାତ୍ ଶରୀରରେ ମୋର ଚେହେରା ପ୍ରଦାନ କରିଛୁ। ଏଥିପାଇଁ ତୁ ସବୁବେଳେ ଶ୍ରେଷ୍ଠ। ସେଥିପାଇଁ ଗୋଟେ କଥା ମଧ୍ୟ ମନେ ପଡ଼ୁଛି, ମାଟି ନୁହେଁ ତୁ ମାଟି ମୋହର ସ୍ୱର୍ଗାଦପି ଗରୀୟସୀ, ଜାପାନୀ ପବନେ ଗଢ଼ାଏ ଶରୀର ସେ ମାଟିରେ ଯିବି ମିଶି। ଜାପାନୀ ପବନେ ଗଢ଼ାଏ ଶରୀର ସେ ମାଟିରେ ଯିବି ମିଶି। ଦିନେ ଏ ପାର୍ଥିବ ଶରୀର ସେ ମାଟିରେ ହିଁ ମିଶିଯିବ, ଅର୍ଥାତ୍ ମାଟିର ଶରୀର ମାଟିରେ ହିଁ ଦିନେ ଲୀନ ହୋଇଯିବ।
ସବୁଜ ଘାସର କଅଁଳ ବିଛଣା ଦିଏ କି ଆରାମ ମତେ, ମା ପରି ମୋର ଅଳି ଅରଦଳି କେତେ ନ ସହିଛୁ ସତେ, ମା କେତେ ନ ସହିଛୁ ସତେ।
ହେଲେ ସବୁଜ ଘାସର କଅଁଳ ବିଛଣା ଦିଏ କି ଆରାମ ମତେ, ମା ପରି ମୋର ଅଳି ଅରଦଳି କେତେ ନ ସହିଛୁ ସତେ। ହେଲେ ଯେଉଁ ସବୁଜ ଘାସକୁ ପାଇବା ପାଇଁ, ଅର୍ଥାତ୍ ଯେଉଁ କଅଁଳ ବିଛଣା ପାଇବା ପାଇଁ ଭଗବାନ ଶ୍ରୀକୃଷ୍ଣ ଦ୍ୱାରିକାଧୀଶ ତୁଳିକଳ୍ପ ଶଯ୍ୟାକୁ ତ୍ୟାଗ କରି ଶିଆଳି ଲଟାକୁ ଶ୍ରେୟ ମଣିଥିଲେ, ସେ ନିକୁଞ୍ଜ ଲଟା ଗହଳରେ ଶୋଇବା ପାଇଁ ବହୁତ ଶ୍ରେୟମଣି ଶେଷରେ ଶେଷ ଜୀବନକୁ ସେଇଠାରେ ହିଁ ଉତ୍ସର୍ଗୀକୃତ କରିଥିଲେ। ତେଣୁ ପ୍ରକୃତିର ଅନୁପମ ଅବଦାନ ତାକୁ ମଧ୍ୟ ପ୍ରାଣମୟ, ଚେତନାମୟ ବିଶ୍ୱପ୍ରେମିକ ଶ୍ରୀକୃଷ୍ଣ ମଧ୍ୟ ବାଦ ପଡ଼ିନଥିଲେ। ସେହି ସବୁଜ ଘାସ କ'ଣ ଗାଲିଚାରେ ଶୋଇଯାଇଥିଲେ ଶେଷ ନିଶ୍ୱାସ ତ୍ୟାଗ ହେଲା ପର୍ଯ୍ୟନ୍ତ। ସେଥିପାଇଁ ଏ ମାଟି, ଏ ମା ଆମ ପାଇଁ କେତେ ସୁନ୍ଦର ମାନେ ଘାସରେ ସୁସଜ୍ଜିତ ଶଯ୍ୟାଟିଏ ତିଆରି କରିଛି। ମା ପରି ମୋର ଅଳି ଅରଦଳି। ହେଲେ ମା ପରି ଅର୍ଥାତ୍ ପୃଥିବୀ ସମସେ ସହନଶୀଳ ସେ ଅସୀମ କରୁଣାବତୀ, ଅର୍ଥାତ୍ ପୃଥିବୀ ଯେମିତି ସହିଛି, ନିଜ ମା ଜନ୍ମ କରିଥିବା ମା ମଧ୍ୟ ସେମିତି ସହିଯାଇଛି। ଅର୍ଥାତ୍ ମା ସହିତ, ସେଇ ଜନ୍ମ କରିଥିବା ମା ସହିତ ମାଟି ମାକୁ ଆମେ ତୁଳନା କରିଛନ୍ତି ବା କବି ଏଠି ତୁଳନା କରିଛନ୍ତି। ମା ପରି ମୋର ଅଳି ଅରଦଳି କେତେ ନ ସହିଛୁ ସତେ। ଅଳି କରିବା ମାନେ ମାଙ୍କ ପାଖରେ ଛୋଟ ଛୁଆମାନେ ଯେମିତି ଅଳି କରନ୍ତି, ରୁଷନ୍ତି, ମାନେ ଅରଦଳି ମାନେ କୌଣସି ଏକ ଇଚ୍ଛା ପାଇଁ ଅଝଟ କରିବା, ଅରଦଳି କରିବା। ହେଲେ କେତେ ନ ସହିଛୁ ସତେ, ଅର୍ଥାତ୍ ଗୋଟେ ଛୋଟ ଛୁଆର ଅଳି ଅରଦଳି ସବୁ ପ୍ରକାର ମାନେ ଯେଉଁ ମାନେ କଷ୍ଟକୁ ମା ସହିଯାଇଛି, କେତେ ନ ସହିଛୁ ସତେ। ଠିକ୍ ଅଛି, ଆଜି ଏତିକି ଆମର ପଦ୍ୟ ବିଶେଷ। ପୁଣି ପରବର୍ତ୍ତୀ କ୍ଲାସରେ ଆମେ ପଦ୍ୟର ଅନ୍ୟ କିୟତ ଅଂଶ ଆଲୋଚନା କରିବା। ଏତିକି ରହୁଛି। ଜୟ ଜଗନ୍ନାଥ।